ବିଜୟ ରାଜ। କାଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ତାମିଲନାଡୁରେ ଆରମ୍ଭ ହେବ ବିଜୟ ରାଜ। କାଲି ଦିନ 11ଟାରେ ଶପଥ ଗ୍ରହଣ କରିବେ। ଆଜି ସମର୍ଥନ ସହ ରାଜ୍ୟପାଳଙ୍କୁ ଭେଟିଛନ୍ତି ଥାଲାପତି ବିଜୟ। ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। 118 ସିଟ୍ ସହ ମ୍ୟାଜିକ୍ ନମ୍ବର ପାର କଲେ ଥାଲାପତି ବିଜୟ। ତାମିଲନାଡୁ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଅଭିନେତାରୁ ନେତା ସାଜିଥିବା ସି ଜୋସେଫ ବିଜୟଙ୍କ ଦଳ ଟିଭିକେ ବାମପନ୍ଥୀ ଦଳ ସିପିଆଇ ଓ ସିପିଏମ୍ର ସମର୍ଥନ ପାଇବା ପରେ ସରକାର ଗଠନ ପାଇଁ ଆବଶ୍ୟକୀୟ 118 ସିଟ୍ର ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିପାକ୍ଷିକ ଲଢ଼େଇକୁ ଶେଷ କରି ବିଜୟ ଏବେ କିଙ୍ଗ ସାଜିବାକୁ ପ୍ରସ୍ତୁତ। ତାମିଲନାଡୁ ବିଧାନସଭାର ମୋଟ 234ଟି ଆସନରୁ ବହୁମତ ପାଇଁ 118ଟି ସିଟ୍ ଦରକାର। ବିଜୟଙ୍କ ମେଣ୍ଟ ଏବେ ଠିକ୍ ସେହି ସଂଖ୍ୟାରେ ପହଞ୍ଚିଛି। ଥାଲାପତି ବିଜୟ ଦୁଇଟି ଆସନରୁ ଜିତିଥିବାରୁ ଟିଭିକେ ପାଖରେ ବାସ୍ତବରେ 107 ଆସନ ରହିଛି। କଂଗ୍ରେସ ପାଖରେ ପାଞ୍ଚଟି ସିଟ୍, ସିପିଆଇ ପାଖରେ ଦୁଇଟି, ସିପିଆଇଏମ୍ ପାଖରେ ଦୁଇଟି ଏବଂ ଭିସିକେ ପାଖରେ ଦୁଇଟି ସିଟ୍ ରହିଛି। ମୋଟ ସିଟ୍ ସଂଖ୍ୟା 118। ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ତେବେ ଥଲପତି ବିଜୟ ବର୍ତ୍ତମାନ ସାଜିବେ ତାମିଲନାଡୁର ସିଏମ୍। ସିଏ ପିନ୍ଧିବେ ବର୍ତ୍ତମାନ ବିଜୟ ମୁକୁଟ। ସୁପରଷ୍ଟାରରୁ ସିଏ ବର୍ତ୍ତମାନ ବନିବାକୁ ଯାଉଛନ୍ତି ସୁପର ସିଏମ୍। ଆସନ୍ତାକାଲି ସିଏ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସୁପରଷ୍ଟାର ଭାବରେ ସମସ୍ତଙ୍କ ହୃଦୟରେ, ଫ୍ୟାନ୍ସ ମାନଙ୍କ ହୃଦୟରେ ସେ ରାଜ କରୁଥିଲେ ଏବଂ ଏବେ ସିଏମ୍ ଭାବରେ ବା ମୁଖ୍ୟମନ୍ତ୍ରୀ ଭାବରେ ତାମିଲନାଡୁବାସୀଙ୍କ ହୃଦୟରେ ରାଜ କରିବେ। ପଲିଟିକାଲି ଇନଏକ୍ସପିରିଏନ୍ସଡ ଭାବରେ ସେ ପ୍ରଥମ ଥର ପାଇଁ ଲଢ଼ିଥିଲେ ତାମିଲନାଡୁରେ, ନିଜର ଦଳ ଗଠନ କରିଥିଲେ ଏବଂ ଇଲେକ୍ସନରେ ଲଢ଼ିଥିଲେ, ମାନେ ସଂଖ୍ୟାଗରିଷ୍ଠତା, ସର୍ବାଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ, 107 ସିଟ୍ ହାତେଇଥିଲେ ତାମିଲନାଡୁରେ ଏବଂ ବର୍ତ୍ତମାନ କଂଗ୍ରେସ ଏବଂ ବାମ ଦଳର ସପୋର୍ଟରେ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ସେ ସେଠାରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ଅମର ବିଷୋୟୀ। ସୁତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁପରଷ୍ଟାର ଭାବରେ ଥଲପତି ବିଜୟ ଫ୍ୟାନ୍ସ ମାନଙ୍କର ହୃଦୟରେ ରାଜ କରୁଥିଲେ ଏବଂ ଆସନ୍ତା କାଲିଠାରୁ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଭାବରେ ସେ ରାଜ କରିବେ। ପ୍ରଥମ ଥର ଦଳ ଗଠନ କରି ପ୍ରଥମ ଥର ଇଲେକ୍ସନରେ ଲଢ଼ିବା ଏବଂ ପ୍ରଥମ ଥରରେ ସିଏମ୍ ହେବା, ଇଏ ଗୋଟେ ବଡ଼ ଉପଲବ୍ଧି ନୁହେଁ କି ସୁତ ବିଷୋୟୀ?
ଏଲିନା ମ୍ୟାଡାମ, ଦେଖନ୍ତୁ, ଗତକାଲି ଠିକ 7ଟା ସମୟରେ ମୁଁ ଆପଣଙ୍କର ନ୍ୟୁଜ ଚ୍ୟାନେଲରେ ଏହା କହିଥିଲି ଯେ ଆସନ୍ତା 24 ଘଣ୍ଟା ଭିତରେ ତାମିଲନାଡୁର ରାଜନୈତିକ ଭବିଷ୍ୟତ ନିଶ୍ଚିତ ହବ ଏବଂ ବିଜୟଙ୍କର ବିଜୟ ଯାତ୍ରାକୁ କୌଣସି ବ୍ୟକ୍ତି ଅଟକେଇ ପାରିବେ ନାହିଁ। ଯଦିଓ ଗଭର୍ଣ୍ଣର ଚେଷ୍ଟା କରୁଥିଲେ କିଛି ସମୟ ପାଇଁ ଅଟକେଇବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ। ଏଟା ମୁଁ ଗତକାଲି ହିଁ ଆପଣଙ୍କୁ କହିଥିଲି ଏବଂ 24 ଘଣ୍ଟା ଆଜି ଠିକ ପୂରିବା ପୂର୍ବରୁ ଆମ ପାଖରେ ବି ଖବର ପହଞ୍ଚି ସାରିଛି ଯେ ବର୍ତ୍ତମାନ ବିଜୟ ଥାଲାପତି ସେ ବର୍ତ୍ତମାନ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ଗତକାଲି ହିଁ ସ୍ପଷ୍ଟ ହେଇଯାଇଥିଲା ରାଜନୈତିକ ଚିତ୍ର। ସିପିଆଇ, ସିପିଏମ ଏବଂ ଭିସିକେ ଏବଂ ଏଇ ତିନୋଟି ଦଳ ଏମାନେ ସେମାନଙ୍କର ମନ୍ତବ୍ୟ ଦେଇ ସାରିଥିଲେ, ରାଜ୍ୟପାଳଙ୍କୁ ମଧ୍ୟ ସେମାନଙ୍କର ସମର୍ଥନ।
ପୁରା ଗଣିତକୁ ଆପଣ ଦେଖନ୍ତୁ, 108ଟି ସିଟ୍ରେ ଟିଭିକେ ଜିତିଥିଲା ଏବଂ ଟେକ୍ନିକାଲି ଯଦି ଦେଖିବା 107 ସିଟ୍, ଯେମିତି ମୁଁ କହିଲି ଦୁଇଟି ସିଟ୍ରୁ ବିଜୟ ଜିତିଛନ୍ତି, କଂଗ୍ରେସର ସମର୍ଥନ ମିଳିଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ବାମ ଦଳର ସମର୍ଥନ, ଭିସିକେର ସମର୍ଥନ ମିଳିଲା ପରେ ସରକାର ଗଠନ, ମ୍ୟାଜିକ୍ ନମ୍ବର ପାଇଛନ୍ତି, ସରକାର ଗଠନ କରିବାକୁ ଯାଇଛନ୍ତି। କିନ୍ତୁ ତା ପୂର୍ବରୁ ଦୁଇଥର ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ ଏବଂ ରାଜ୍ୟପାଳ ତାଙ୍କୁ କହିଥିଲେ ଯେ ମ୍ୟାଜିକ୍ ନମ୍ବର ସହିତ, ଆବଶ୍ୟକୀୟ ନମ୍ବର ସହିତ ଆସନ୍ତୁ। ଏବଂ ଡିଏମ୍କେ ଦେଖନ୍ତୁ ଗୋଟେ କ୍ଲୋଜଲି ମନିଟର ମଧ୍ୟ କରୁଥିଲା ପୁରା ସିଚୁଏସନକୁ, କିନ୍ତୁ ବାମ ଦଳ ପାଖରେ ଯୋଉ 4 ସିଟ୍ ଥିଲା, ଇଏ ଡିଏମ୍କେ ଉପରେ ଭାରି ପଡ଼ିଲା, ପୁରା ସିଚୁଏସନକୁ ପରିବର୍ତ୍ତନ କଲା, ଇଏ କୁହାଯାଇପାରେ ସେ ବିଷୟ?
ଦେଖନ୍ତୁ, ଡିଏମକେ ଯୋଉ ଆକଳନ କରାଯାଉଥିଲା ଯେ ଡିଏମକେ ଏବଂ ଏଆଇଡିଏମକେ ଭିତରେ ଗୋଟେ ମେଣ୍ଟ ହେବାକୁ ଯାଉଛି, ଗୋଟେ ଗୁପ୍ତ ମେଣ୍ଟ ହେବା ପାଇଁ ଯାଉଛି, ଯୋଉଥିରେ ସେମାନେ ବିଜୟ ଥାଲାପତିଙ୍କୁ ସେମାନେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାରେ ଅଟକେଇବା ପାରିବା ପାଇଁ ସେମାନେ ସମର୍ଥ ହେଇପାରିବେ, କିନ୍ତୁ ତାହା ସମ୍ଭବପର ହେଇପାରିଲା ନାହିଁ, କାରଣ ଡିଏମକେ ଏବଂ ଏଆଇଡିଏମକେ ଏମାନେ ହେଲେ ପରସ୍ପର ଚିରାଚରିତ ଶତ୍ରୁ ଏମାନେ। ତେଣୁ ଏମାନଙ୍କ ଭିତରେ ସମ୍ପର୍କ ବା ଏମାନଙ୍କ ଭିତରେ ସାଣ୍ଠଗାଣ୍ଠ ହେବାଟା କେବେ ହେଲେ ସମ୍ଭବପର ନଥିଲା। ତେଣୁ ଆଉ ଗୋଟେ କଥା ବି ଆମକୁ ଦେଖିବାର ଅଛି।
ଇଏ ଦୀର୍ଘ ଦଶନ୍ଧି ଧରି ଦୁଇ ଦ୍ରାବିଡ଼ ଦଳ ଭିତରେ ଫାଇଟ୍ ଚାଲିଥିଲା ଲଗାତାର, ଆମେ ତାମିଲନାଡୁରେ ରାଜନୈତିକ ଇତିହାସ ଦେଖି ଆସିଛୁ ଏବଂ ପ୍ରଥମ ଥର ପାଇଁ ଗୋଟେ ଅଣ ଦ୍ରାବିଡ଼ ଦଳ ଭାବରେ ଟିଭିକେ ଇଲେକ୍ସନ ଲଢ଼ିଲା ଏବଂ ବର୍ତ୍ତମାନ ଥଲପତି ବିଜୟ ସିଏମ୍ ହେବାକୁ ଯାଉଛନ୍ତି। ଗୋଟେ ନୂଆ, ମାନେ ତାମିଲନାଡୁ ରାଜନୀତିରେ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି କି ସତ ବିଷୟ?
ନିଶ୍ଚିତ, ଆମେ ବର୍ତ୍ତମାନ ତାମିଲନାଡୁର ରାଜନୈତିକ ପୃଷ୍ଠଭୂମିରେ ଗୋଟେ ନୂତନ ଇତିହାସ ସୃଷ୍ଟି ହେବା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାମିଲନାଡୁରେ ସବୁବେଳେ ଦ୍ରାବିଡ ମୁନେତ୍ରା ମାନଙ୍କର ସେମାନଙ୍କର ଗୋଟେ ଦବଦବା ଥିଲା। ଦ୍ରାବିଡ କଲଚର ବା ଦ୍ରାବିଡ ସଂସ୍କୃତିକୁ ନେଇକି ତାମିଲନାଡୁରେ ଯୋଉ ରାଜନୀତି ହଉଥିଲା, ତାହାର ପରିସମାପ୍ତି ଘଟିଛି ଏବଂ ବିଜୟ ଥାଲାପତି ସେ ଗୋଟେ ନୂତନ ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇ ବର୍ତ୍ତମାନ ନିର୍ବାଚନ ଲଢୁଥିଲେ। ଏବଂ ସେଇ ରାଜନୈତିକ ଦୃଷ୍ଟିଭଙ୍ଗୀ ଭିତରେ ଆପଣ ଦେଖିବେ, ସେ ତାଙ୍କର ଭୀମାଜୀ ରାଓ ଆମ୍ବେଦକରଙ୍କୁ ତାଙ୍କର ରାଜନୈତିକ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି ଏବଂ ତାମିଲନାଡୁର ଯେ ଯାହାକୁ ଆମେ ତାମିଲନାଡୁର ସଂସ୍କାରକ ବୋଲି କହୁ ପେରିୟାର, ପେରିୟାରକୁ ମଧ୍ୟ ସେ ତାଙ୍କର ରାଜନୈତିକ ଆଦର୍ଶ ଭାବରେ ନେଇ ସେ ରାଜନୈତିକ ପୃଷ୍ଠଭୂମିରେ ଆସିଥିଲେ। ତେଣୁ କୋଉଠି ନା କୋଉଠି ବିଜୟ ଥାଲାପତି ଏଇ ମେସେଜ ଦେବା ପାଇଁ ଚାହୁଁଥିଲେ ତାମିଲନାଡୁରେ ଯେ ତାମିଲନାଡୁରେ ଗୋଟେ ସାମାଜିକ ସଂସ୍କାର ଦରକାର।
କିନ୍ତୁ ସେ ବିଷୟ ଗୋଟେ ପଲିଟିକାଲି ତାଙ୍କର ବେଶୀ ବିଶେଷ ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ, ପ୍ରଥମ ଥର ପଲିଟିକ୍ସରେ ସେ ଓହ୍ଲାଇଛନ୍ତି। କିନ୍ତୁ ବଡ଼ କଥା ସହିତ ବିଷୟ, ଯେତେବେଳେ ବିଜୟ ଓହ୍ଲାଇଥିଲେ, ମାନେ ଇଲେକ୍ସନକୁ ଓହ୍ଲାଇଥିଲେ, ସେତେବେଳେ ମଧ୍ୟ ଆମେ ଆଲୋଚନା କରିଥିଲେ, ମାନେ ଲୋକମାନଙ୍କ ଭିତରେ ଗୋଟେ ଏଇ ଆଶା ଥିଲା, କାରଣ ସିଏ ଥାଲାପତି ଭାବରେ ରାଜ କରିଛନ୍ତି ଫ୍ୟାନ୍ସ ମାନଙ୍କ ହୃଦୟରେ। ଯେଉଁଭଳି ଭାବେ ଫିଲ୍ମରେ ସୁପରଷ୍ଟାର ସବୁକିଛି ଚୁଟକିରେ ଠିକ୍ କରିଦେଉଛନ୍ତି, ଇଏ ରିଅଲ ଲାଇଫରେ ମଧ୍ୟ ସେଇଭଳି ଗୋଟେ କିଛି କରିଦେବେ, ଇଏ ଏକ୍ସପେକ୍ଟେସନ ଲୋକମାନଙ୍କର ହୁଏତ ରହିଛି ବିଜୟଙ୍କ ପାଇଁ। ଯେତେବେଳେ ସିଏମ୍ ହେବେ, ଏଇ ଏକ୍ସପେକ୍ଟେସନ ଟିକେ ଅଧିକ ଚ୍ୟାଲେଞ୍ଜିଂ ହେବ କି ବିଜୟଙ୍କ ପାଇଁ, ସୁତ ବିଷୟ?
ନିଶ୍ଚିତ, ଏଇ ଏକ୍ସପେକ୍ଟେସନ୍ସଟା ବିଜୟଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ। ଅତୀତରେ ଆପଣ ଦେଖନ୍ତୁ, ଯେତେବେଳେ ଅମିତାଭ ବଚ୍ଚନ ମଧ୍ୟ ଆଲାହାବାଦ ନିର୍ବାଚନ ମଣ୍ଡଳୀ ବହୁଗୁଣାଙ୍କୁ ହରେଇଥିଲେ, ସମସ୍ତେ ଭାବିଥିଲେ ଯେ ଅମିତାଭ ବଚ୍ଚନ ଗୋଟେ ଶ୍ରେଷ୍ଠ ସାଂସଦ ହେବେ। ଏବଂ ଏଇଟା ମଧ୍ୟ ଲୋକଙ୍କର ଗୋଟେ ଆକାଂକ୍ଷା ରହିଛି ଯେ ବିଜୟ ଥାଲାପତି ସେ ନିଜେ ମଧ୍ୟ ଗୋଟେ ଚିଫ ମିନିଷ୍ଟର ରୋଲ କରିକି ଗୋଟେ ସିନେମା ବି କରିଛନ୍ତି, ଯୋଉଥିରେ ସେ ନିଜକୁ ଗୋଟେ ଶ୍ରେଷ୍ଠ ଚିଫ ମିନିଷ୍ଟର, ଗୋଟେ ଜନନାୟକ ଭାବରେ, ଥାଲାପତି ଭାବରେ ସେ ନିଜକୁ ପ୍ରୋଜେକ୍ଟ ବି କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ବି ଏଲିନା ମ୍ୟାଡାମ, ଆମେ ଦେଖିବାର ଅଛି ଯେ ଏଇ ଭିତରେ ଆପଣ ବିଜୟ ଥାଲାପତିଙ୍କର ଯେତିକି ବି ସିନେମା ଦେଖିବେ, ପ୍ରତ୍ୟେକ ସିନେମାରେ କିଛି ନା କିଛି ସେ ଗୋଟେ ମେସେଜ ଦେଇଛନ୍ତି। ସେ ନିଜେ ଗୋଟେ ରାଷ୍ଟ୍ରନାୟକ ଭାବରେ, ଉନ୍ନତ ରାଷ୍ଟ୍ରନାୟକ ଭାବରେ ଜନମାନସଙ୍କର
ବିଲକୁଲ, ରାଷ୍ଟ୍ରନାୟକ ହେବାର ମେସେଜ ନିଜ ଫିଲ୍ମ ଜରିଆରେ ପୂର୍ବରୁ ଦେଇଛନ୍ତି ଥାଲାପତି ବିଜୟ ଏବଂ ବର୍ତ୍ତମାନ ସେ ନିଜେ ତାମିଲନାଡୁର ସିଏମ୍ ହେବାକୁ ଯାଉଛନ୍ତି। ଆସନ୍ତାକାଲି ସେ ତାମିଲନାଡୁର ସିଏମ୍ ଭାବରେ ବା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଅନେକ ଦଶନ୍ଧିରୁ ଧରି ଚାଲିଥିବା ଯେଉଁ ଦ୍ରାବିଡ଼ ଦଳ ଭିତରେ ଫାଇଟିଂ, ତାକୁ ଶେଷ କରି ଅଣଦ୍ରାବିଡ଼ ଦଳ ଭାବରେ ଟିଭିକେ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ ଏବଂ ବାମର ସମର୍ଥନରେ ଏବଂ ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। କିନ୍ତୁ ତାଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ରହିଛି, ବିଶେଷ କରି ସୁପରଷ୍ଟାରଙ୍କ ଠାରୁ ଲୋକମାନେ ଯେଉଁ ଆଶା ରଖୁଛନ୍ତି, ସେଇ ଆଶାକୁ ମୁଖ୍ୟମନ୍ତ୍ରୀ ଭାବରେ କେତେ ଦୂର ପୁରା କରିପାରିବେ ବିଜୟ, ଏହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସହିତ ବିଷୟ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।